ହେଉଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ପଞ୍ଚାୟତ ଅଧୀନରେ ଥିବା ଷୋଲବନ୍ଧ ପ୍ରାଥମିକ ବିଦ୍ୟାଳୟ। 1954 ମସିହା ବେଳର ପ୍ରାଥମିକ ବିଦ୍ୟାଳୟ ଇଏ। ସେତେବେଳୁ ସ୍କୁଲର ଅବସ୍ଥା ଯାହା ଥିଲା, ଏବେ ବି ସେମିତି। ଖାଲି ଗୋଟିଏ ଛାତ ଘର ଓ ରୋଷେଇ ଘରକୁ ଛାଡ଼ିଦେଲେ ଆଉ ସେମିତି ମୂକସାକ୍ଷୀ ଭାବରେ ପଡ଼ି ରହିଛି ଏ ବିଦ୍ୟାଳୟ। ଏବେ ଏଠାରେ 52 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ବହୁ ବିପଦପୂର୍ଣ୍ଣ ଘଟଣାଟି ହେଉଛି, ଏହି ସ୍କୁଲକୁ ପ୍ରବେଶ କରିବା ବାଟ କିମ୍ବା ଯେଉଁ ବାଟ ଦେଇ 5ରୁ 8 ବର୍ଷର ଛୋଟ ଛୁଆ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ସେହି ବାଟରେ ଗୋଟିଏ 11 କେଭିର ବିଦ୍ୟୁତ ଟ୍ରାନ୍ସଫର୍ମର ବହୁଦିନ ଧରି ଲାଗିଛି। ଏବଂ ଦୈବୀ ଦୁର୍ବିପାକ ସମୟରେ ମଧ୍ୟ ଘଡ଼ଘଡ଼ି ଓ ଚଡ଼ଚଡ଼ି ପ୍ରଥମେ ସେହି ଜାଗାକୁ ହିଁ ମାରିଥାଏ ଏବଂ ପାଖରେ ଥିବା ଛୋଟ ଛୁଆମାନେ ବି ଚମକି ପଡ଼ନ୍ତି। ଏବଂ ସାମ୍ନା ପଟେ ଦୁଇଟି ବଡ଼ ବଡ଼ ଶ୍ରେଣୀ ଗୃହର ଆଜବେଷ୍ଟ ଭାଙ୍ଗିଯିବା ସହ ସ୍କୁଲ ପାଖରେ ଥିବା ଗାଈ ଗୋରୁ ବ୍ୟବସାୟୀମାନେ ମଧ୍ୟ ସ୍କୁଲ ହତାକୁ ଗୁହାଳ ବନେଇ ସାରିଲେଣି। ଏବଂ ସ୍କୁଲର ନିଜସ୍ୱ ବୋଲି କିଛି ନଥିବା ବେଳେ ସ୍କୁଲ ଘରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲିଛି। ଏ ସ୍କୁଲର ଚାରିପାଖରେ ପାଚେରୀ ନଥିବା ବେଳେ ନିଶାଖୋର ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଏଠାରେ ନିଜର ଆଡ଼ା ଜମାଇଥାନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାର ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଫିଙ୍ଗି ପାରୁଛନ୍ତି, ତେବେ ଏ ସ୍କୁଲ ପାଇଁ ଅଣଦେଖା କାହିଁକି? ଯେଉଁଠି ନୂତନ ଜୀବନ ଜିଇଁବାର ରାସ୍ତା ଶିଖାଯାଉଛି, ସେଠି ଏତେ ଅବହେଳା କାହିଁକି? ଏହାକୁ ନେଇ ସମସ୍ତ ଅଭିଭାବକ ଓ ଗ୍ରାମବାସୀମାନେ ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ କେହି ଧ୍ୟାନ ଦେଉନଥିବା କହିଛନ୍ତି। ତେବେ ଯଦି ଆମ ଚ୍ୟାନେଲ ମାଧ୍ୟମରେ ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ଓ ଉଚ୍ଚ ପଦସ୍ଥ ଅଧିକାରୀ କିମ୍ବା ସ୍ଥାନୀୟ ବିଧାୟକ ଶୁଣିପାରୁଛନ୍ତି, ତେବେ ଯଥାଶୀଘ୍ର ଗସ୍ତ କରି କିପରି ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଓ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ପାଚେରୀଭୁକ୍ତ କରାଯିବ ଓ ଭାଙ୍ଗିରୁଜି ଯାଇଥିବା ବିଦ୍ୟାଳୟକୁ କିପରି ପୁନରୁଦ୍ଧାର କରାଯିବ, ସେ ବିଷୟରେ ଧ୍ୟାନ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ନରସିଂହପୁର ପ୍ରମୋଦ କୁମାର ଉପାଧ୍ୟାୟଙ୍କ ରିପୋର୍ଟ, ଉତ୍କଳ ଦୁନିଆ ଖବର।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.